ପିଲାମାନେ, ତୁମମାନଙ୍କୁ ସ୍ୱାଗତ। ଆଜି ଆମେ 7 ଖଣ୍ଡ ବିଶିଷ୍ଟ ଟ୍ୟାନ୍ ଗ୍ରାମର କାଟିବା ପ୍ରଣାଳୀ ଜାଣିବା। ତୁମେ ଜାଣିଛ, ଖଣ୍ଡିଏ ବର୍ଗାକାର ଆକୃତିର କାଗଜକୁ ବିଭିନ୍ନ ଅଂଶରେ ଭାଗ କରିବାକୁ ଟ୍ୟାନ୍ ଗ୍ରାମ କୁହାଯାଏ। ଗୋଟିଏ ବର୍ଗକ୍ଷେତ୍ର ଆମେ ଅଙ୍କନ କରିଛେ, କ, ଖ, ଗ, ଘ। ଏହାକୁ 7 ଖଣ୍ଡ କାଟିବା। ଦେଖ, କଟାଯାଇଛି 7 ଖଣ୍ଡ, 1, 2, 3, 4, 5, 6, 7। ଏହାକୁ ଆମେ 4ଟି ସୋପାନ ଦେଇ କରିବା। ପ୍ରଥମ ସୋପାନ, ବର୍ଗକ୍ଷେତ୍ରଟିଏ ନାଁ ଦେବା କ, ଖ, ଗ, ଘ। ଦ୍ୱିତୀୟ ସୋପାନ, କ, ଖ, ଗ, ଘର ମଧ୍ୟବିନ୍ଦୁ ଅଙ୍କନ କରି ଚ, ଛକୁ ଯୋଗ କରିବା। ତୃତୀୟ ସୋପାନ, ଖ, ଗକୁ ଯୋଗ କରିବା। ଚ, ଛର ମଧ୍ୟବିନ୍ଦୁ ଜ ଓ ଘକୁ ଯୋଗ କରିବା। ଚତୁର୍ଥ ସୋପାନ, ଗ ଟର ମଧ୍ୟବିନ୍ଦୁ ଦେବା, ଟ ଖର ମଧ୍ୟବିନ୍ଦୁ ଦେବା, ଜ ତକୁ ଯୋଗ କରିବା, ଛ ଜକୁ ଯୋଗ କରିବା। ବର୍ତ୍ତମାନ 4ଟି ସୋପାନ ଦେଇ ଆମେ ଗଲେ। ଏବେ ଆମେ ତିଆରି କରିବା। କ, ଖ, ଗ, ଘ ନାମ ଦେଲେ, ମଧ୍ୟବିନ୍ଦୁ କାଟିବା। ଏହାକୁ ଆମେ କାଟିବା। ବର୍ତ୍ତମାନ ଏହା 7 ଖଣ୍ଡ ବିଶିଷ୍ଟ ଟ୍ୟାନ୍ ଗ୍ରାମରେ ପରିଣତ ହୋଇଗଲା। ଏହାକୁ ନେଇ ଆମେ ବିଭିନ୍ନ ଆକୃତିର ଚିତ୍ର ମଧ୍ୟ ପ୍ରଦର୍ଶନ କରିପାରିବା। ଦେଖ, ଏଇମାନଙ୍କୁ ନେଇ ଆମେ ବାଳିକା ଚିତ୍ର କରିପାରିବା, ଧୂପଦାନୀ ଚିତ୍ର କରିପାରିବା, ବୋଇତ ଚିତ୍ର କରିପାରିବା, ମହମବତୀ ଚିତ୍ର କରିପାରିବା। ଏହିଭଳି ଭାବରେ ଆମେ ଟ୍ୟାନ୍ ଗ୍ରାମକୁ ନେଇ ବିଭିନ୍ନ ଚିତ୍ର କରିପାରିବା। Thank you, ଧନ୍ୟବାଦ।